ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ। ଆଜି ଆମେ ପ୍ରସ୍ତୁତ କରିବା ବିନା ତେଲରେ ପାଳଙ୍ଗ ଶାଗ। ଆଉ ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି କୌଶଲ୍ୟା ମ୍ୟାଡ଼ାମ୍। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣ ଫାର୍ମ, ଏଇଟା ହେଉଛି ଅର୍ଗାନିକ୍ ଫାର୍ମ, ଯେଉଁଟାକି ଜୈବିକ ଖତରେ ଆମେ ପନିପରିବା ଲଗେଇଥାଉ ଆଉ ସେଇ ପନିପରିବାକୁ ନେଇକି ରୋଷେଇ କରିଥାଉ ବିନା ତେଲରେ। ଓକେ, ଚାଲନ୍ତୁ ଯିବା। ହଁ, ବହୁତ ବଢ଼ିଆ ଶାଗ ହେଇଛି। ଓକେ, ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ। ଓକେ, ଗ୍ୟାସ୍ ଲାଗିଗଲା, ପ୍ୟାନ୍ ବସି ପଡ଼ିଲା। ଏବେ ଆମେ କାଟିକି ରଖିଥିବା ବାଇଗଣ, ଆଳୁ ଆଉ ଛେଚି ରଖିଥିବା ରସୁଣ, ପାଳଙ୍ଗ ଶାଗ। ଦେଖନ୍ତୁ, ଏଠି ବିନା ତେଲରେ ଆମେ ରୋଷେଇ କରିବା। ଏଠି ଶୁଖିଲା ଲଙ୍କା ପକାଇଲେ, ତାପରେ ସୋରିଷ ମଧ୍ୟ ପକାଇଦେଲେ। ଏବେ ଆମେ ସୋରିଷକୁ ଫୁଟିବା ପାଇଁ ଛାଡ଼ିବା, କିନ୍ତୁ ଏଇଠି ଅଏଲ୍କୁ ଆଉଟ୍ କରାଯାଇଛି, ଯେଉଁଟାକି ଅଏଲ୍ ଆମ ଦେହ ପାଇଁ ବହୁତ ଖରାପ ଜିନିଷ, ଯେଉଁଟାକି ସ୍ୱାସ୍ଥ୍ୟକୁ ବହୁତ ଖରାପ କରେ। ଯାହା ବି କିଛି କରିବା, ହେଲ୍ଦି ଫୁଡ଼୍ ଖାଇବା ମଧ୍ୟ। ଓକେ, ଆଉ ପିଆଜଟାକୁ ଭଲସେ ଆମେ ଭାଜିଦେଲେ, ତାପରେ ରସୁଣ ଛେଚା ମଧ୍ୟ ପକାଇ ନେଲେ। ଏବେ ଭଲସେ ମିଶାଇଦେବା। ଅଏଲ୍ ଜାଗାରେ ଆମେ ପାଣି ମଧ୍ୟ ନେଇଗଲେ। ଓକେ, ଏଇଟା କୁହନ୍ତି ଛୁଙ୍କ ଦିଆଗଲା, ଯେଉଁଟାକି ଆମେ ଅଏଲ୍ ପକାଇକି ଆମେ ଯେଉଁ ଛୁଙ୍କ ଦେଇଥାଉ, ଏଇଟା ଆମେ ପାଣିରେ ମଧ୍ୟ ଛୁଙ୍କ କରାଗଲା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲା। ଏବେ ପନିପରିବା ଦେଖନ୍ତୁ, ଯେଉଁ ବାଇଗଣ ଆଉ ଆଳୁ, ତାକୁ ସିଝିବା ପାଇଁ ଆମେ ପକାଇଲେ। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଯିବା। ଆଉ ଲୁଣ ମଧ୍ୟ ସିଝିବାରେ ହେଲ୍ପ କରିବ। ଏବେ କିଛି ସମୟ ଆମେ ଘୋଡ଼େଇ ନେଲେ। ଏବେ ପନିପରିବା ସିଝି ଆସିଛି। ଏବେ ଆମେ କାଟି ରଖିଥିବା ଶାଗକୁ ଆମେ ପକାଇ ନେବା। ଓକେ, ଏବେ ଲେଡ଼୍କୁ ଆମେ ଘୋଡ଼େଇ ନେବା। ୱାଓ, ବହୁତ ବଢ଼ିଆ ହେଇ ଆସିଲାଣି। ଆଉ ଥରେ ଆମେ ଲେଡ଼୍କୁ ଘୋଡ଼େଇ ନେବା। ଫାଇନାଲି ଆମର ପ୍ରସ୍ତୁତ ହେଇଯିବ ପାଳଙ୍ଗ ଶାଗ। ଓକେ, ୱାଓ, ବହୁତ ବଢ଼ିଆ ବାସ୍ନା, ଯେଉଁଟାକି ଗରମ ଗରମ ଖାଇବାଟା ନିଆରା ମଜା। ଓକେ, ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ। Thank you.